ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ଯୁବଶକ୍ତି ସଂଗଠନ ପକ୍ଷରୁ ଏକ ସାଧାରଣ ବୈଠକ ଗାନ୍ଧୀ ମୂର୍ତ୍ତି ତଳେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ବୈଠକରେ ସ୍ଥାନୀୟ ବହୁ ସ୍ୱେଚ୍ଛାସେବୀ ଯୁବକମାନେ ଯୋଗଦାନ କରିବା ସହ ଆଖପାଖ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମକୁ ବୋଲଗଡ଼ ଯୁବଶକ୍ତି ସଂଗଠନର ସଭାପତି ମୁକେଶ କୁମାର ସାମନ୍ତରା ଓ ସନ୍ତୋଷ କୁମାର ପ୍ରଧାନ ପରିଚାଳନା କରିଥିବା ବେଳେ ଅବିନାଶ ପ୍ରଧାନ, ହାପି ମାନୁ, ରାଜା ରାଜପୁତ ପ୍ରମୁଖ ଯୁବକ ସଂଘର ବହୁ ସଦସ୍ୟ ସହଯୋଗ କରିଥିଲେ। ଏ ଅବସରରେ ବୈଠକରେ ଯୁବକ ସଂଘ ସଭାପତି ଆଗାମୀ ଦିନରେ ବିଭିନ୍ନ ଆଞ୍ଚଳିକ ଓ ସାମାଜିକ ସମସ୍ୟା, ମହାପୁରୁଷ ପ୍ରତିମୂର୍ତ୍ତି ଚତୁର୍ଦିଗ ସଫେଇ ସହ ପରିବେଶ ସଚେତନତା କାର୍ଯ୍ୟକ୍ରମ, ବୃକ୍ଷରୋପଣ, ଆଲୋକୀକରଣ ଉପରେ କାର୍ଯ୍ୟକ୍ରମ କରିବାକୁ ସ୍ଥିର କରିଥିବା ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।